ବଲାଙ୍ଗୀର ଜିଲ୍ଲାରେ ଗରିବଙ୍କ ଚାଉଳ ହରିଲୁଟ୍। ଚାଉଳ ମାଫିଆ ଟିକେଲାଲ ସାହୁ ଓ କବି ସାହୁକୁ ଗିରଫ ଦାବିରେ କଣ୍ଟାବାଞ୍ଜି ବିଧାୟକଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ବଲାଙ୍ଗୀର ଜିଲ୍ଲାରେ ଧାନ କିଣାର ବିଭିନ୍ନ ଯୋଜନାର ଚାଉଳ ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଉଛି। ଏହାର ମୁଖ୍ୟ କର୍ପୋରେଟର ହେଉଛନ୍ତି ଜିଲ୍ଲା ଯୋଗାଣ ବିଭାଗର ପୂର୍ବରୁ ଅସ୍ଥାୟୀ ଡ୍ରାଇଭର ଭାବରେ କାମ କରୁଥିବା ଟିକେଲାଲ ସାହୁ ଓ ତାର ଭାଇ କବି ସାହୁ। ଜିଲ୍ଲାରେ ସେମାନେ ଚାଉଳ ଯୋଗାଣର ଟ୍ରାନ୍ସପୋର୍ଟିଂ ଦାୟିତ୍ୱ ନେଇ କୋଟି କୋଟି ଟଙ୍କାର ଦୁର୍ନୀତି କରି 100 କୋଟି ଟଙ୍କାର ମାଲିକ ପାଲଟିଛନ୍ତି। ଟିକେଲାଲ ସାହୁ ଚାଉଳ ରିସାଇକେଲିଂ କରି ଏକ ରାଇସ୍ ମିଲ୍ ମାଲିକ ହୋଇଛି। ଜିଲ୍ଲାରେ ଚାଉଳ ଯୋଗାଣରେ ମାଫିଆ ରାଜ ଚାଲିଛି ଓ ଏହି ଦୁର୍ନୀତିକୁ ରୋକିବାକୁ ଟିକେଲାଲ ସାହୁ ଓ କବି ସାହୁକୁ ଗିରଫ କରିବାକୁ ଦାବି କରି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦିଲୀପ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଘେରାଉରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ଜିଲ୍ଲାରେ ମାଫିଆ ରାଜ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଟିକେଲାଲର ମାଫିଆ ରାଜକୁ ବନ୍ଦ କରିବାକୁ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ବିଧାୟକ ଶ୍ରୀ ସାଲୁଜା ଦାବି କରିଛନ୍ତି। କବି ସାହୁ ନାମରେ ଯୋଗାଣ ବିଭାଗ, ଶିକ୍ଷା ବିଭାଗର ଏମଡିଏମ୍, ଆଇସିଡିଏସ୍ ବିଭାଗର ଚାଉଳ ଟ୍ରାନ୍ସପୋର୍ଟିଂ ଦାୟିତ୍ୱ ରହିଛି। ଗତ କିଛିଦିନ ତଳେ ମୁରିବାହାଲ ବ୍ଲକରେ କବି ସାହୁର କଳା କାରନାମା ଧରାପଡ଼ିଥିଲା। ଗତ କିଛିଦିନ ତଳେ ମୁରିବାହାଲ ବ୍ଲକରେ କବି ସାହୁର କଳା କାରନାମା ଧରାପଡ଼ିଥିଲା। ଏଫ୍ସିଆଇରୁ ଚାଉଳ ନ ଉଠାଇ ବମଳେଶ୍ୱରୀ ରାଇସ୍ ମିଲ୍ରୁ ନିମ୍ନମାନର ଚାଉଳ ନେଇ ଅଙ୍ଗନବାଡ଼ି ସେଣ୍ଟରରେ ଦେଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ସେ ଉପରେ କୌଣସି ପଦକ୍ଷେପ ନେଲେନି। କାହାର ଇଙ୍ଗିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ତେଣୁ ପ୍ରଶାସନର ସହଯୋଗରେ ହିଁ କଳାବଜାରୀ ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ଏହି ଘେରାଉ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷା ଅନୁ ଭୋଇ, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ଭଲା ବେହେରା, ଜିଲ୍ଲା କଂଗ୍ରେସର ଉପସଭାପତି ସନ୍ତକ ପହିଦାର, ମୁରିବାହାଲ ବ୍ଲକ କଂଗ୍ରେସ ସଭାପତି ପ୍ରଫୁଲ୍ଲ ବଘାର, ଟିଟଲାଗଡ଼ର ତ୍ରିନାଥ ରାଓ, ଅଙ୍କୁର ଅଗ୍ରୱାଲ ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ଟିକେଲାଲ ସାହୁ ଓ କବି ସାହୁଙ୍କ ବିରୋଧରେ। ଏହି ବ୍ଲକ ଡିଲରମାନଙ୍କ କଳା କାରନାମା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଏବେ ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, BE news.